ମାନବ ସେବା ହିଁ ମାଧବ ସେବା। ଭଗବାନ ପ୍ରତ୍ୟେକଙ୍କ ଭିତରେ ଅଛନ୍ତି। ତେଣୁ ତୁମେ ଯାହାର ସେବା କର ନା କାହିଁକି, ଏଇଟା ଭଗବାନଙ୍କ ସେବା ବୋଲି ଭାବିବା ଉଚିତ। ପୃଥିବୀରେ ଏମିତି କୌଣସି ସ୍ଥାନ ନାହିଁ ଯେଉଁଠାରେ ଭଗବାନ ନାହାନ୍ତି। ସବୁଠି ଅଛନ୍ତି ସେ। ତୁମେ ଯାହା ବି ସବୁ ଦେଖୁଛ, ଯାହା କିଛି କରୁଛ, ସେ ସବୁ ଭଗବାନଙ୍କୁ ଜଣାଥାଏ। ତାଙ୍କ ବିନା ଏଠି ସୃଷ୍ଟି ଅଧୁରା। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ସ୍ମରଣ କର। ଯେଉଁଠି ଥାଅ, ଯେଉଁ ପରିସ୍ଥିତିରେ ବି ଥାଅ, ତାଙ୍କ ନାମକୁ ମନରେ ଉଚ୍ଚାରଣ କରିବା ଦ୍ୱାରା ଆମର ସବୁ ଦୁଃଖ ଦୂର ହୋଇଥାଏ। ତୁମର ଏବେ ଯାହା ବି ସମସ୍ୟା, ଆଉ କାହାକୁ ଜଣାଇବା ଦରକାର ନାହିଁ। ବାସ୍ ହୃଦୟରୁ ତାଙ୍କୁ ସ୍ମରଣ କର ଆଉ ତାଙ୍କ ପାଖରେ ବସି ତାଙ୍କୁ ତୁମର ସବୁ ଦୁଃଖ ଜଣାଇ ଦିଅ। ଦେଖିବ, ଭଗବାନ ତୁମ ଡାକ ନିଶ୍ଚୟ ଶୁଣିବେ। ସେ ବହୁତ ଦୟାଳୁ। ହୃଦୟରୁ ଯିଏ ସ୍ମରଣ କରେ, ତା ପାଖରେ ସେ ସବୁବେଳେ ଥାଆନ୍ତି। ବ୍ୟସ୍ତ ହୁଅନି ମୋ ଛୁଆ, ଟିକେ ଧୈର୍ଯ୍ୟ ଧର। ତୋର ସବୁ କଥା ଗୋଟି ଗୋଟି କରି ସେ ବୁଝିବ। ତୁମେ ଜମା ଚିନ୍ତା କରନି। ଭଗବାନଙ୍କ ହାତ ଧରିନିଅ, ସେ ତୁମକୁ ତାଠାରୁ କେବେ ବି ଅଲଗା କରିବନି। ଦୁଃଖ ସମୟରେ ସାଥ ଏଠି କେହି ଦିଅନ୍ତିନି, କେବଳ ସୁଖରେ ସମସ୍ତଙ୍କ ପାଖରେ ପାଇପାରିବ। ତେଣୁ ଯିଏ ଆମର ଦୁଃଖରେ ଆମ ସାଥିରେ ଥିବେ, ସେ ହିଁ ଆମର ପ୍ରକୃତ ମିତ୍ର। ଆଉ ଆମର ପ୍ରକୃତ ମିତ୍ର ହେଲେ ସେଇ ମାଲିକ। ତେଣୁ ବ୍ୟସ୍ତ ହୁଅନି, ଶ୍ରଦ୍ଧା ରଖ, ସବୁରି ରଖ, ତୋର ସବୁ କାମ ସଫଳ ହେବ। ଖୁସିରେ ରହ।